ଆଜିଠାରୁ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦର୍ଶନ ପାଇଁ ହୋଇଥିବା ସ୍ୱତନ୍ତ୍ର ବାରିକେଡ୍ରେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି। ସେପଟେ ଗତକାଲି ରାତିରେ ପହଣ୍ଡି ପରେ ରାତି 2ଟାରେ ରୁନ୍ଧା ନୀତି ସରି ଦଇତାପତି ସର୍ବାଙ୍ଗ ସରିଥିଲା। ଭୋର 6ଟାରେ ବଡ଼ସିଂହାର ବେଶ ସରିବା ପରେ ଦ୍ୱାରଫିଟା ହୋଇ ଚାଲିଛି ଦର୍ଶନ ବ୍ୟବସ୍ଥା। ଆଜି ସକାଳ ଧୂପରେ କୋଠଭୋଗରେ ଜୈବିକ ଚାଉଳରେ ଅମୃତ ଅନ୍ନ ମହାପ୍ରସାଦ ଭୋଗ କରାଯିବ। ଏଥିପାଇଁ ସୁଆର ମହାସୁଆର ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନବଦିନାତ୍ମକ ଯାତ୍ରାର ତୃତୀୟ ଦିନରେ ଆଡ଼ପ ପହଣ୍ଡି ଦର୍ଶନ କରି ଭାବ ବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ବ୍ୟବସ୍ଥିତ ଓ ଶୃଙ୍ଖଳିତ ଢଙ୍ଗରେ ଶେଷ ହୋଇଥିଲା ଆଡ଼ପ ପହଣ୍ଡି। ପୂର୍ବବର୍ଷର ଘଟଣାକୁ ଏଡ଼ାଇ କେବଳ ଅଧିକୃତ ସେବକଙ୍କୁ ନେଇ ପହଣ୍ଡି କରିଥିଲେ ସେବକ। ଗୋଟି ପହଣ୍ଡିରେ ଆଡ଼ପ ବିଜେ କରିଥିଲେ ମହାବାହୁ ବିଶ୍ୱନିୟନ୍ତା। ନିଜେ ଡୋରିକୁ ସାବଧାନରେ ବାନ୍ଧି ଧୀରେ ଧୀରେ ହଳଧର ମହାପ୍ରଭୁ ବଳଭଦ୍ରଙ୍କୁ ଚାର ତଳକୁ ପହଣ୍ଡି କରାଇଥିଲେ ସେବକ। ଗତକାଲି ସନ୍ଧ୍ୟା 6ଟା 50ରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡି ଆରମ୍ଭ ହୋଇ ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ହଲି ଝୁଲି ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ରାତି 10ଟାରେ ଶେଷ ହୋଇଥିଲା ପହଣ୍ଡି। ସେପଟେ ଆଡ଼ପ ମଣ୍ଡପ ସିଂହାସନରୁ ଚାରମାଳ ଖୋଲିବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ଶ୍ରୀବିଗ୍ରହଙ୍କର ହେବ ବନକ ଲାଗି ନୀତି। ଏନେଇ ପ୍ରସ୍ତୁତ ହୋଇଛନ୍ତି ଦତ୍ତ ମହାପାତ୍ର ସେବକ। ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ଭଳି ଦୁର୍ମୂଲ୍ୟ ବନଜାତ ଦ୍ରବ୍ୟରେ ହେବ ଶ୍ରୀଜୀଉଙ୍କର ଏହି ଶ୍ରୀମୁଖ ଶୃଙ୍ଗାର ନୀତି। 9ଟାରୁ ବିଳମ୍ବିତ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜି ବାହାରିବ ଆଡ଼ପ ଅବଢ଼ା। 3 ଦିନର ପଥ କ୍ଲେଶ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ମହାପ୍ରସାଦ। ପ୍ରଥମ କରି ଜୈବିକ ଚାଉଳ ଅମୃତ ଅନ୍ନରେ ରନ୍ଧା ହେବ ଅବଢ଼ା ଅନ୍ନ। ଜନ୍ମବେଦୀ ଆଡ଼ପ ମଣ୍ଡପରେ 5 ଦିନ ଯାକ ଜୈବିକ ଚାଉଳରେ ରନ୍ଧା ହେବ କୋଠ ଭୋଗରେ ମହାପ୍ରସାଦ।
ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ ଦେବେ। ବାହୁଡ଼ା ପର୍ଯ୍ୟନ୍ତ ମହାପ୍ରଭୁ ଏଇଠି ରହିବେ ଆଡ଼ପ ମଣ୍ଡପରେ। ସେ ଦୃଷ୍ଟିକୋଣରୁ ଆମେ ଆମ ସମସ୍ତଙ୍କର ପ୍ରାର୍ଥନା, ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ ଭଗବାନ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷା କବଚରେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆପଣମାନେ ଏବେ ଦେଖିଛନ୍ତି ମହାପ୍ରଭୁର ପହଣ୍ଡି, ମହାପ୍ରଭୁର ଆଶୀର୍ବାଦରେ, ଜନସାଧାରଣଙ୍କ ସହଯୋଗରେ ଲକ୍ଷ ଲକ୍ଷ ଲୋକ ଉପଭୋଗ କରିଛନ୍ତି और ବହୁତ ସୁଚାରୁ ରୂପରେ ହେଇଛି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ବି ଜନସାଧାରଣର ସହଯୋଗରେ ରଥଯାତ୍ରାର ସବୁ କାର୍ଯ୍ୟକ୍ରମ ଭଲରେ ଯିବ।
ଆଡ଼ପ ମଣ୍ଡପରେ ଏବେ ଗଲା ପରେ ସବୁ ଶ୍ରୀ ବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ଅଛି ସବୁ ଜିନିଷ କରାଯିବ ଏବଂ ରାତ୍ର ପହୁଡ଼ ମଧ୍ୟ କରାଯାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତି ଗୁଡ଼ିକ ହେବ ଏବଂ ଦର୍ଶନ ମଧ୍ୟ ପାଇବେ ସମସ୍ତେ। ଏବଂ ବିଶେଷ କରି ଆସନ୍ତାକାଲିଠୁ ଆଡ଼ପ ମଣ୍ଡପ ମହାପ୍ରସାଦ ମଧ୍ୟ ସମସ୍ତେ ପାଇବେ। ତେଣୁ ସମସ୍ତେ ସେଥିରେ ଉତ୍ସୁକତା ନିଶ୍ଚିତ ଭାବରେ ଥିବ। ଚଳିତ ବର୍ଷର ଘୋଷଯାତ୍ରାର ଆଜି ଯାଏଁ ଯାହା ବି ପର୍ବ ଅଛି ବା ଦେବନୀତି ଅଛି, ସବୁକିଛି ଠିକ୍ ହିସାବରେ ହେଇଥିବାରୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ସେ ଉପରେ କହିବାକୁ ଚାହୁଁନି। ମୁଁ ଯେମିତି କହିଲି ଆପଣଙ୍କୁ, ରଥ ଉପରେ ଅନଧିକୃତ ବ୍ୟକ୍ତି ରହିବା କଥା ନୁହଁ। ମୁଁ ସମସ୍ତଙ୍କୁ, ପାଳିଆ ସେବକ ଯଦି ହେଇଥିବ, ଚିହ୍ନା ଜଣାରେ ଅସୁବିଧା ହେଇଥାଇପାରେ, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଆମେ ଭକ୍ତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରୁଛେ। ତେଣୁ କାହାରି ମନରେ ଆମେ ଆଘାତ ଦେବା ପାଇଁ କେବେ ଚାହୁଁନୁ, କିନ୍ତୁ କୌଣସି ଥରେ ବିଶୃଙ୍ଖଳା ମଧ୍ୟ ଚାହୁଁନାହୁଁ। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଲ୍ୟାଣ କରନ୍ତୁ।
ଶ୍ରଦ୍ଧାଳୁ ଏବଂ ଦର୍ଶନାର୍ଥୀ ଯେମିତି ସୁରୁଖୁରୁରେ ଦର୍ଶନ ଦେବେ ତା ପ୍ରତି ଆମର ଯେଉଁ ବ୍ୟବସ୍ଥା ରହିଥାଏ ସେଟା କରାହେଇଛି। କ୍ୟୁରେ ଗୋଟେ କ୍ୟୁ ସିଷ୍ଟମରେ ଆସିବେ, ସିଂହଦ୍ୱାରରେ ପ୍ରବେଶ କରିବେ, ନକଚଣା ଦ୍ୱାରରେ ଏକ୍ଜିଟ୍ କରିବେ। ଗୁଣ୍ଡିଚା ମନ୍ଦିର ଭିତରେ ବି ବିଭିନ୍ନ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁଠି ଭିଡ଼ ହୁଏ, ସମାଗମ ହୁଏ, ସେଠି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିଛୁ ଏବଂ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମଧ୍ୟ ଅଛି। ମୁଁ କେବଳ ଏତିକି ନିବେଦନ କରିବି ଆପଣମାନଙ୍କ ଜରିଆରୁ ସମସ୍ତଙ୍କୁ ଯେ ଆମକୁ ସହଯୋଗ କରନ୍ତୁ, ସମସ୍ତେ ଭଗବାନଙ୍କର ଦର୍ଶନ ପାଇବେ।
ଶରଧାବାଲିରେ ଦଳାଚକଟା ପରେ ଆକ୍ସନ ମୋଡ୍ରେ ସରକାର। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଘଟଣା ପାଇଁ ସେ ଓ ତାଙ୍କର ସରକାର କ୍ଷମା ପ୍ରାର୍ଥନା କରୁଛି ବୋଲି ନିଜ ଏକ୍ସ ପୋଷ୍ଟରେ କହିଥିଲେ। ଘଟଣାର ଅତି ଗୁରୁତର ଭାବରେ ନେବା ସହିତ ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରାଯାଇଥିଲା। ଏହା ସହିତ ଡିସିପି ଏବଂ କମାଣ୍ଡାଣ୍ଟଙ୍କୁ ମଧ୍ୟ ନିଲମ୍ବନ କରାଗଲା। ଏଥିସହିତ ଚଞ୍ଚଲ ରାଣାଙ୍କୁ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବରେ ମଧ୍ୟ ଦାୟିତ୍ୱ ଦିଆଗଲା। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଏକ ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଉନ୍ନୟନ କମିଶନରଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ କରାଯିବ। ଆଗକୁ ଯେମିତି କିଛି ବି ଅଘଟଣ ଘଟିବନି, ସେଥିପାଇଁ ପୁରୀରେ ରହି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଗତକାଲି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବନି ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ତେବେ ଗତକାଲି ଏ ଘଟଣାକୁ ନେଇ ସରକାରୀ ସ୍ତରରେ ଖୁବ୍ ତତ୍ପରତା ଦେଖିବାକୁ ମିଳିଥିଲା। ଶରଧାବାଲିରେ ଯେଉଁ ବଡ଼ ଅଘଟଣ ଘଟିଲା, ସରକାର ମଧ୍ୟ ତାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ପ୍ରତିଟି ଶ୍ରଦ୍ଧାଳୁଙ୍କର ଜୀବନ ଅତି ମୂଲ୍ୟବାନ। ଯେଉଁ ତିନି ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି ଏ ଦଳାଚକଟାରେ, ଏଭଳି ଏକ ବଡ଼ ଅଘଟଣରେ, ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧୀନରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମହେଶ ପ୍ରସାଦ ନନ୍ଦ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ମହେଶ, ସରକାରଙ୍କ ତରଫରୁ ତ ଆକ୍ସନ ଆରମ୍ଭ ହୋଇଯାଇଛି ଏବଂ ସରକାର ଏହା ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କି ଏକ ମାସ ଭିତରେ ତଦନ୍ତ ହେବ, ରିପୋର୍ଟ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ବଢ଼ିପାରେ। ଏ ଘଟଣାର ଅପଡେଟ୍ କ'ଣ ମହେଶ, ଏବଂ ସରକାରଙ୍କର ଯେଉଁଭଳି ଆଭିମୁଖ୍ୟ ଏ ଘଟଣାକୁ ନେଇ ରହିଛି, ଇଏ ତଦନ୍ତ ରିପୋର୍ଟ କେତେ ଶୀଘ୍ର ଆସିବ, କେତେ ତ୍ୱରିତ ବେଗରେ ଏ ତଦନ୍ତ ହେବ, ପରବର୍ତ୍ତୀ ସମୟରେ ଆହୁରି ଆକ୍ସନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳିପାରେ କି? ଗୋଟେ ବଡ଼ ଅଘଟଣ, ବଡ଼ ଅବହେଳା ହେଇଥିଲା।
ଦେଖନ୍ତୁ, ଏହା ଭିତରେ ଯଦି କୁହାଯିବ ଯେ ତିନି ଜଣ ଯେଉଁ ଶରଧାବାଲି ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ହେଇଛି ଏବଂ ଭିତରୁ ଅନେକ ଯେଉଁମାନେ ଆହତ ହୋଇଥିଲେ, ସେମାନେ ସୁସ୍ଥ ହୋଇକି ଘରକୁ ଫେରୁଛନ୍ତି। କିନ୍ତୁ ଗତକାଲିର ଯେଉଁ ଘଟଣାକୁ ନେଇକି, ଘଟଣାକୁ ସରକାର ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଗତକାଲି ଦିନ ତମାମ ଏ ଘଟଣା ଯଦି ଆପଣ ଦେଖିବେ ଯେ ସରକାର ପ୍ରତ୍ୟେକଟି ମୁହୂର୍ତ୍ତରେ ଆକ୍ସନ୍ ମୁଡ଼ରେ ସରକାର ରହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ବୈଠକ କରିବା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ଏସ୍ପି ଏବଂ ଯେଉଁ କମାଣ୍ଡେଣ୍ଟ, ଜିଲ୍ଲାପାଳ ଏସ୍ପିଙ୍କୁ ବଦଳି କରିବା ଏବଂ ଯେ କମାଣ୍ଡେଣ୍ଟ ଥିଲେ ଏବଂ ଏସ୍ପି ଯିଏ ଥିଲେ ତାଙ୍କୁ ନିଲମ୍ବନ କରିବା ଏବଂ ଇମିଡ଼ିଏଟ୍ ଯେଉଁ କଲେକ୍ଟର, ଏସ୍ପି ଯେଉଁମାନେ ଥିଲେ, ନୂଆ ଭାବରେ ଯେଉଁମାନେ ଦାୟିତ୍ୱ ଦିଆଗଲା, ଚଞ୍ଚଲ ରଣା ଏବଂ ପିନାକ ମିଶ୍ର, ସେମାନେ କାର୍ଯ୍ୟରେ ଯୋଗ ଦେବା ଏବଂ ଆଇନ ମନ୍ତ୍ରୀ ନିଜେ ପୁନର୍ବାର ଯାଇକି ଅନ୍ the spot ରହିବା ଏବଂ ପୁରା ଯଦି ପ୍ରକରଣକୁ ଆପଣ ଦେଖିବେ ଯେ ପୁରା ତତ୍ପରତାର ସହିତ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ ଏବଂ ସେ ନେଇକି ସରକାର ପୁରା ସମସ୍ତ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି। ଏବଂ ପୂର୍ବରୁ ଯଦିଓ ଏହାକୁ ନେଇକି ରଥଯାତ୍ରା କିଭଳି ସୁରୁଖୁରୁରେ ହେବ ଏବଂ ଏ ନେଇକି ପୂର୍ବରୁ ମଧ୍ୟ ମାସ ମାସ ଧରିକି ବୈଠକ ହୁଏ ଏବଂ ଯେଉଁ ବୈଠକ ହୁଏ ଏବଂ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଏ ଏବଂ ଏସବୁ ଭିତରେ ଯଦିଓ ମୁଖ୍ୟମନ୍ତ୍ରୀ ଏହାକୁ ଅକ୍ଷମଣୀୟ କହିଛନ୍ତି ଏବଂ ସେ ତାଙ୍କ ଯେଉଁ ନିଜେ ଏବଂ ଏଥିନେଇକି କ୍ଷମା ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ଏବଂ ସରକାର। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ଏଇ ଘଟଣା ଏଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯାହାର ତଦନ୍ତ ଉନ୍ନୟନ କମିଶନରଙ୍କୁ ଦିଆଯାଇଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଗୋଟେ ମାସ ଭିତରେ ଏଇ ଯେଉଁ ତଦନ୍ତ ଶେଷ ହେବ ଏବଂ ଗୋଟେ ମାସ ଭିତରେ ରିପୋର୍ଟ ଆସିବ। ତେବେ ଏଠି କଥା ଉଠୁଛି ଯେ ପୂର୍ବ ଯଦି ମାସ ମାସ ଧରିକି ଏଇ ଯେଉଁ ପୁରା ପ୍ରସ୍ତୁତି ଚାଲିଥିଲା, ତେବେ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ତାହା ଯଦିଓ ତଦନ୍ତ ସାପେକ୍ଷ। ବର୍ତ୍ତମାନ ତଦନ୍ତ ଉନ୍ନୟନ କମିଶନରଙ୍କ ପକ୍ଷରୁ ଏ ଯେଉଁ ତଦନ୍ତ କରାଯିବ ଏବଂ ମାସେ ଭିତରେ ତା ରିପୋର୍ଟ ଆସିବା କଥା ନେଇକି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏବଂ ସବୁଠୁ ଯାତ୍ରାର ଗୋଟେ ଦୁଇଟା ଜିନିଷ, ଗୋଟିଏ ହେଉଛି ଟ୍ରାଫିକ୍ ଏବଂ ଅନ୍ୟଟି ହେଉଛି ଭିଡ଼ ନିୟନ୍ତ୍ରଣ। ଏ